ମୁଁ ଅଭିନନ୍ଦନ ଜଣାଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଆମର ଆର୍ମି 3 ଜେନେରାଲଙ୍କୁ, ଆର୍ମିର ସମସ୍ତ ଭାଇ ଭଉଣୀମାନଙ୍କୁ। ଭାରତର ଇଜ୍ଜତ ରଖିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରି କାଲି 30 ଜଣ ଯବାନ, ତାଙ୍କ 30 ଜଣ ଲୋକଙ୍କ ପ୍ରାଣ ଯାଇଛି ପାକିସ୍ତାନର, 24 ବଦଳି 30 ଯାଇଛି। ମୁଁ ଅଭିନନ୍ଦନ ଜଣାଉଛି, ହେବା ଦରକାର ଥିଲା ନିତ୍ୟାନ୍ତ। ଗୋଟେ ଗର୍ବରେ ଫାଟି ପଡ଼ୁଛି ପାକିସ୍ତାନ, ଏଡ଼ିକିଟିଏ ଦେଶ, ଏଡ଼େ ବଡ଼ ଭାରତବର୍ଷ, 140 କୋଟିର ଲୋକ, ଆକୁ ଧମକେଇବ ତମେ, ଆମ ଲୋକକୁ ମାରିବ ତମେ, ଆମ ନିରୀହ ଟୁରିଷ୍ଟ ଭାଇ ଭଉଣୀଙ୍କୁ ମାରିବ। ତାର ଜବାବରେ କାଲି ଯେଉଁ 30 ଜଣଙ୍କ ଜୀବନ ଯାଇଛି, ବହୁ ଲୋକ ଇଞ୍ଜୋଡ଼ ହେଇଛନ୍ତି। ମୁଁ ତିନି ବାହିନୀର ସେନାପତିମାନଙ୍କୁ ଧନ୍ୟବାଦ, ଆର୍ମି କର୍ମଚାରୀମାନେ ଯେଉଁମାନେ ସର୍ଜିକାଲ ଆଟାକରେ କାଲି ଥିଲେ ସେମାନଙ୍କୁ, ଭାରତ ପାଇଁ ସେ ଗର୍ବ ଆଣିଛନ୍ତି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ସଚିବ ସମସ୍ତଙ୍କୁ ଧନ୍ୟବାଦ। ଭାରତର ସମ୍ମାନ କାଲି ବଢ଼ିଛି। ପୃଥିବୀରେ ଭାରତ ହେଉଛି ତୃତୀୟ ଶକ୍ତି। ଆମେ ଚାଇନାକୁ ଭୟ ନାହିଁ, ଆମେରିକା ନାହିଁ, ରଷିଆକୁ ନାହିଁ, ଏ ପାକିସ୍ତାନକୁ ହସ ଲାଗୁଛି। ଖାଲି ଯଦି ଆମେ ଛୋପ ପକେଇବୁ ପୋତି ହେଇଯିବେ, ବୁଡ଼ିକି ମରିଯିବେ। ଏଡ଼େ ବଡ଼ ଭାରତବର୍ଷ, 140 କୋଟିର ଲୋକ ଦେଶ। ତେଣୁ କାଲି ସର୍ଜିକାଲ ଷ୍ଟ୍ରାଇକ୍ଟା ଖୁବ୍ ବଢ଼ିଆ ହେଇଛି, ଅଭିନନ୍ଦନ। ଆଉ ଭାରତବାସୀ ଆମେ ସମସ୍ତେ ତମ ପଛରେ ଅଛୁ, ଆର୍ମି ଭାଇମାନେ।